ଢାଳିବ ଡାର୍ଲିଂ ମୋର ଆସିବ, କିଙ୍ଗଫିସର ଢାଳିବ, ଡାର୍ଲିଂ ମୋର ଆସିବ, କିଙ୍ଗଫିସର ଢାଳିବ। दिल में कुछ कुछ होता है, दिल में कुछ कुछ होता है, दिल में कुछ कुछ होता है।
ଏଇଠି ବାବୁ, ଏଇଠି ରହିଲା।
ଏ ଶୁଣ ଶୁଣ ଶୁଣ, କୁଆଡ଼େ ଏମିତି ଟଙ୍ଗ ଟଙ୍ଗ ହେଇକି ଚାଲିକି ପଳଉଛୁ ଆ?
ନାଇଁ ବାବୁ, ପ୍ରୋଗ୍ରାମ ଆରମ୍ଭ ହବ, ମୋର ଡ୍ୟାନ୍ସ ଅଛି।
ତୁ ନାଚୁଛୁ?
ହଁ ବାବୁ, ଛୁଆଟି ବେଳେ ନାଚୁଥିଲି। ଓଡିଶୀ।
ଓଡିଶୀ? କି ରଙ୍ଗେ ଆଖିଟର ମଇଲ ଲୋ ଛଇଳା। ଏଇ, ତୁ ଓଡିଶୀ ନାଚିବୁ, ମୁଁ ଓଡିଶୀ ଗାଇବି। ଆଁ, ନାଚିବୁ ଠିକ ତାଳରେ ନାଚିବୁ, ମୁଁ ତାଳରେ ଗାଇବି। ଆଁ, ନାଚିବୁ ତ? କି ରଙ୍ଗେ ଆଖିଠାର ମାଇଲା ଛଇଳା। ଆଉ ଥରେ। କି ରଙ୍ଗେ ଆଖିଠାର ମାଇଲା ଛଇଳା।
ଓଇରେ ଜଗଣିଖିଆ, ବାଡ଼ି ପଶା ସତର ଖିଆ, ତୁ କଣ ମୋଟେ ହାତ ମାରୁଛୁ ଜଗଣିଖିଆ? ଆଁ?
ଏଇ, ତୁ କଣ ମତେ ଗାଳି ଦେଉଛୁ? ତୁ ଜାଣିଛୁ ମୁଁ କିଏ? I am Michael from Mumbai.
ମଲା, ମୁଁ ରାଜା ଝିଅ ତନୁ ପାତେଳି, କଟୁଆଳ ପୁଅ ସିଏ ଫକର ଫକର ମୋ ପାଇଁ କି ତୁ ବାଡ଼ି ପଡ଼ା କିଏ ବା?
ଏଇ, ତୁ ଏ ହୋଟେଲରେ ଚାକିରି କରୁଛୁ ନା?
ମଲା, ପରିସ୍ଥିତିରେ ପଡ଼ି ଚାକିରି କରିଛୁ ବୋଲି ଆମର କଣ ମାନ ଇଜ୍ଜତ ନାହିଁ? ତୁ ମୋଟେ ହାତ ମାରିବୁ ଜଗଣିଖିଆ?
ତୋ ଚାକିରିଟା ଗଲା ଗଲା। ଜାଣିଛୁ, ଏ ହୋଟେଲର ମାଲିକାଣୀ ବିଚିତ୍ରା ମହାନ୍ତି, ସେ ମୋ ଭଉଣୀ। ମୋ ଭଉଣୀକୁ କହିଦେବି ତୁ ମୋତେ ମିସବିହେଭ୍ କରିଛୁ, ଗାଳି ଦେଇଛୁ। ଆଉ ସେ କଥା ଯଦି ଜାଣିବ, ତୋ ଚାକିରିଟା ପୁରା ଗୋଲ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ଚାକିରି ମୋର ନିହାତି ଦରକାର ବାବୁ। ତା ନହେଲେ ମୋ ବାପା ବୋଉଙ୍କର ସପନ ଅଧାରେ ରହିଯିବ, ତାଙ୍କ ଦୁଃଖ ଦିନ ଘୁଞ୍ଚିବନି ବାବୁ।
ଆହା, କି ଟ୍ରାଜେଡି ବେ!
ହଁ ବାବୁ। ହୋଟେଲରୁ ପଇସା ନ ମିଳିଲେ ମୋ ପରିଶ୍ରମ ବୃଥା ହେଇଯିବ। ଜୀବନରେ ଶେଷ ପରୀକ୍ଷା ଦେବାର ଅଛି ବାବୁ, ଯୋଉ ପରୀକ୍ଷାରେ ମୋର ପାସ୍ କରିବା ଦରକାର। ଚାକିରି ମୋର ନିହାତି ଦରକାର ବାବୁ, ନିହାତି ଦରକାର।
ହଉ ହଉ ହଉ, ଓକେ ଓକେ ଓକେ। ମୁଁ ତାହେଲେ ମୋ ଭଉଣୀକୁ କିଛି କହିବିନି, ବରଂ ମୋ ଭଉଣୀକି କହିକି ତୋ ଦରମାଟାକୁ ଡବଲ କରିଦେବି। ଏଥର ମନ ଖୁସି ତ? ଆଁ? ଶୁଣୁନୁ, ମୋ ପାଖକୁ ଟିକେ ଏଡ଼ା ଆ। ହଲୋ, କଣ ହେଇଛୁ ବେ? ଏଇ, ତୋ ନାଁ କଣ?
ବାବୁ, ମୋ ନାଁ ମଧୁ।
ମଧୁ?
ସାଙ୍ଗମାନେ ମତେ ମାଧୁରୀ ବୋଲି ଡାକନ୍ତି।
ମାଧୁରୀ, ଧକ ଧକ କରନେ ଲଗା। ଶଳା, ନା ଯାହା ହେଇଛି, ଦେଖିବାକୁ ବି ସେମିତି। କଣ ହେଇଛି ବି, ଏକଦମ ଚୋଖା ହେଇଛି। ଏଇ, କହିଦେବି, ଏମିତି ଜମ୍ପ କଲେ ମୋ ଭଉଣୀକୁ କହିଦେବି ତୁ ମତେ ମିସବିହେଭ୍ କରିଛୁ, ଗାଳି ଦେଇଛୁ ବୋଲି। ଏଇ, ତୋରି ଟଙ୍କା ଦରକାର ନା? ତାହେଲେ ଆସୁନୁ ମୋ ପାଖକୁ ଆ। ଆସେ, ମୁଁ ତୋତେ ଟଙ୍କା ଦେବି, ତାପରେ ତୋର ମୋର ଟିକେ ଆସେ। ଏମିତି କଣ ହଉଛୁ? ଏ, ଟଙ୍କା ଦରକାର ନା? ବହୁତ ଟଙ୍କା ଦେବି, ବହୁତ ଟଙ୍କା ଦେବି। ତଳେ କଣ ବସିବୁ? ତୋ ଜାଗା ମଇଳା ହେଇଯିବ। ଜାଗା ଧ, ଜାଗାରେ ବସିବୁ ନା ଆଉ। ଜାଗା ଧ, ଜାଗା ଧ। ଆ ଆ ଆ ଲୋ ଆ, ଜାଗାରେ ବସିବୁ ନା? ଜାଗା ଧ, ଜାଗା ଧ। ହଁ, ଓ କଣ ହେଇଛି ବେ ଶଳା, 2 କୁଇଣ୍ଟାଲିଆ ହାତୀ ଗୋଟେ ହେଇଛୁ। ଏ ଶୁଣେ ବା, ଏଇ ମାଧୁରୀ, ଜାଣିଛୁ ନା, ତୁ ଯେତେବେଳେ ମୋ ଉପରେ ବସିଲୁ ନା, ମୋ ଛାତି ଭିତରେ ଖାଲି ଏସି ଚାଲିଲା ଲୋ। ଏଇ, ଆଉ ଗୋଟେ କଥା ଜାଣିଛୁ? ବମ୍ବେରେ ଏମିତି ତୋ ପରିକା ଏମିତି 8-10 ଜଣ ଗାର୍ଲଫ୍ରେଣ୍ଡ ମୋର ଅଛନ୍ତି। ତାଙ୍କ ସହିତ ନୁହଁ କି ମୁଁ ଡେଲି ସାପ ଖେଳ କରେ। ସାପ କେମିତି ଗାତକୁ ଯାଏ ଆସେ, ଆମେ ଏମିତି ସାପ ଖେଳ କରିବା, ତୋ ସହିତ ଟିକେ ଇଏ କରିବା, ସାପ ସାପ କଣ ହଉଛୁ କହିଲୁ?
ଓଇରେ ଜଗଣିଖିଆ, ବାଡ଼ି ପଶା ଛତର ଖିଆ, ତୁ ମୋ ଖଣ୍ଡେ ହାତ ମାରୁଛୁ ଜଗଣିଖିଆ? ଯାଉନ ତମ ଅଣ୍ଟାରେ ହାତ ମାରିବୁ।
ଏ ମାଇଚିଆ!
ତବେ ମାଇଚିଆ ଯା, ମାଇଚିଆ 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 ହେଲେ ବି ଆମର ଇଜ୍ଜତ ମହତ ଅଛି, ହେଲେ ତମର ସେତିକି ଟିକେ ନାହିଁ ଜଗଣିଖିଆ। ଭଗବାନ ତ ଆମକୁ ହିଞ୍ଜଡ଼ା କରି ଜନ୍ମ କରିଛି, ହେଲେ ତମେ ପୁରୁଷ ହେଇ ବି ହିଞ୍ଜଡ଼ା ଠାରୁ ହୀନ ଜଗଣିଖିଆ। ଆମେ ନାରୀ ନ ହେଲେ ବି ଇଜ୍ଜତ ଘୋଡ଼ିବା ପାଇଁ ଶାଢ଼ୀ ପିନ୍ଧୁଛୁ, ହେଲେ ତମେ ଦେହର ଭୋକ ମେଣ୍ଟେଇବା ପାଇଁ ମା ଭଉଣୀଙ୍କ ଦେହରୁ ଶାଢ଼ୀ ଖୋଲୁଛ ଜଗଣିଖିଆ, ବାଡ଼ି ପଶା ଛତର ଖିଆ ଜଗଣିଖିଆ।
ତୁ ଜାଣିଛୁ ମା ମାଧୁରୀ?
ଜଗଣିଖିଆ, ବାଡ଼ି ପଶା ଛତର ଖିଆ।
ଏ ମାଧୁରୀ, ତୋର ସେଇଟା ଖୋରା ନା ଗାଈ ଟାଙ୍କୁ ବେ?
ହଁ ଜଗଣିଖିଆ, ଭୋଦୁଅ ମାସରେ ଖରା, ଭୋଦୁଅ ମାସରେ ଖରା। ଅଜାଗାରେ ପୁଅ ହାତ ମାରିଦବୁ, ଭାଙ୍ଗିଦେବି ତ ଗରା ଜଗଣିଖିଆ, ବାଡ଼ି ପଶା ଛତର ଖିଆ। ଜଗଣିଖିଆ, ଆଇଲୁ ଆଇଲୁ ଜଗଣିଖିଆ।
ଶଳା, ଶେଷକୁ ଗୋଟେ ମାଇଚିଆ ହାତରେ ମାଡ଼ ଖାଇଲି। ସବୁ ସେଇ ବିଚିତ୍ରା ମ୍ୟାଡାମ ପାଇଁ। ହେଁ? କିଏ ଦେଖିଛି କି? ହୋଟେଲ ଭିତରେ ତ ମାଇଲା, ରୁମ୍ ଭିତରେ କେହି ଦେଖିନାହାନ୍ତି। ହଁ, 2 ମାସ ହେଲା ପାଟିରେ ଟିକେ ଆଇଁଷ ବାଜିନି। ମଟନ ଚିକେନ ଖାଇବା ଲୋକ, ଆଇଁଷ ବାଜିନି, ପାଟିଟା ପୁରା ଆମ୍ବିଳା ପରିଗଲାନି। ଆଜି ଯଦି କିଛି ବ୍ୟବସ୍ଥା ନ କଲା ସେଇ ବିଚିତ୍ର ମ୍ୟାଡାମ, ତା ବେଳାଟା ଖରାପ ପଡ଼ିଲା ବୋଲି ଜାଣ। ହଁ, ଫୋନରେ ତ କହୁଥିଲା ଗୋଟେ କ'ଣ ସୁଇଟ୍ 16 ବ୍ୟବସ୍ଥା କରିଛି। ଆଜି ତାହେଲେ ଫିଷ୍ଟଟା ପୁରା ଜମିଯିବ, ପୁରା ହରେ କୃଷ୍ଣ ହରେ ରାମ ତାଳରେ।